अगर आपने कमल का बटन दबाया तो मुझे दोबारा जेल जाना पड़ेगा।
जनता का जो भी निर्णय है, जनता का जो भी फैसला है, उसे हम पूरी विनम्रता के साथ स्वीकार करते हैं।
13ରୁ ଆରମ୍ଭ, 25ରେ ଶେଷ। ଧୂଳିରେ ମିଶିଲା କେଜରିୱାଲଙ୍କ ସ୍ୱପ୍ନ। ଦିନେ ସତ୍ତାର ସିଂହାସନରେ ବସାଇଥିଲା, ହେଲେ ଆଜି ବୁଡାଇଦେଲା ଦୁର୍ନୀତି। 11 ବର୍ଷ ପରେ ଆପକୁ ଲାଗିଲା ବଡ଼ ଝଟକା। ଦିଲ୍ଲୀର ଦିଲରୁ ବାହାରିଲେ ଅରବିନ୍ଦ କେଜରିୱାଲ, ମାଟିରେ ମିଶିଲା ଆମ୍ ଆଦମୀ ପାର୍ଟି। 2013ରୁ ଦିଲ୍ଲୀ ଦରବାରରେ ରାଜନୀତି କରିଆସୁଥିବା ଅରବିନ୍ଦ କେଜରିୱାଲଙ୍କୁ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ସତ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭବିଷ୍ୟବାଣୀ। ଝାଡୁ ପଦ୍ମ ଲଢ଼େଇରେ ବାଜିମାତ କଲା ଭାରତୀୟ ଜନତା ପାର୍ଟି। 3172 ଖଣ୍ଡ ଭୋଟରେ ପରବେଶଙ୍କଠାରୁ ହାରିଛନ୍ତି ଅରବିନ୍ଦ କେଜରିୱାଲ। 27 ବର୍ଷ ପରେ ଦିଲ୍ଲୀରେ ପୁଣି ଥରେ ସରକାର ଗଢ଼ିବାରେ ସଫଳ ହୋଇଛି ଭାରତୀୟ ଜନତା ପାର୍ଟି। ତେବେ ଏଠାରେ ପ୍ରଶ୍ନ ଉଠୁଛି, 11 ବର୍ଷ ପରେ କାହିଁକି ଦିଲ୍ଲୀରେ ମାଟି କାମୁଡ଼ିଲା ଆପ୍? ଆପ୍ ହାରିବା ପଛରେ କ'ଣ ରହିଛି ପ୍ରମୁଖ କାରଣ? କେବେ ଓ କିପରି ଆରମ୍ଭ ହୋଇଥିଲା ଆମ୍ ଆଦମୀ ପାର୍ଟି? କେବେଠୁ ଆରମ୍ଭ ହୋଇଥିଲା ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ କ୍ୟାରିୟର? ଆସନ୍ତୁ ଜାଣିବା। ନଭେମ୍ବର 26, 2012, ଦିଲ୍ଲୀରେ ପ୍ରଥମେ ଆମ୍ ଆଦମୀ ପାର୍ଟି ଘୋଷଣା କରିଥିଲେ ଅରବିନ୍ଦ କେଜରିୱାଲ। 2013 ଦିଲ୍ଲୀ ବିଧାନସଭା ନିର୍ବାଚନରେ ସେ ନୂଆଦିଲ୍ଲୀ ଆସନରୁ ପ୍ରତିଦ୍ୱନ୍ଦିତା କରି 15 ବର୍ଷ ଧରି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିବା ଶୀଲା ଦୀକ୍ଷିତଙ୍କୁ 25,000ରୁ ଅଧିକ ଭୋଟରେ ହରାଇ ନିର୍ବାଚିତ ହୋଇଥିଲେ। କଂଗ୍ରେସକୁ ମାତ୍ର 8ଟି ଆସନ ମିଳିଥିଲା। ବିଜେପି ମେଣ୍ଟ 32ଟି ଆସନ ପାଇଥିଲା। ଶେଷରେ କଂଗ୍ରେସର ସମର୍ଥନରେ କେଜରିୱାଲ ସରକାର ଗଠନ କରିଥିଲେ। 28 ଡିସେମ୍ବର 2013ରେ କେଜରିୱାଲ ଦିଲ୍ଲୀର ସପ୍ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ସେ ଦିଲ୍ଲୀରେ ବିଦ୍ୟୁତ କର ଓ ଜଳକର ହ୍ରାସ କରିଥିଲେ। କିନ୍ତୁ ବିଧାନସଭାରେ ଜନ ଲୋକପାଳ ଆଇନକୁ ବିଜେପି ଓ କଂଗ୍ରେସ ସମର୍ଥନ ନ କରିବାରୁ ଏହା ଗୃହୀତ ହୋଇପାରିନଥିଲା। ତେଣୁ କେଜରିୱାଲ ଗାଦିରେ ବସିବାର ମାତ୍ର 49 ଦିନ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ 2015 ଦିଲ୍ଲୀ ବିଧାନସଭା ନିର୍ବାଚନରେ ତାଙ୍କ ଦଳ ପୂର୍ଣ୍ଣ ବହୁମତ ସହିତ ସଂଖ୍ୟାଗରିଷ୍ଠତା ଲାଭ କରିଥିଲା। 14 ଫେବୃଆରୀ 2015 ତାରିଖରେ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏହା ପରଠାରୁ ଆଜି ପର୍ଯ୍ୟନ୍ତ ଦିଲ୍ଲୀରେ ଚାଲିଥିଲା ଅରବିନ୍ଦ କେଜରିୱାଲଙ୍କ ଶାସନ। ହେଲେ ଆଜି ମାଟିରେ ମିଶିଯାଇଛି ଆମ୍ ଆଦମୀ ପାର୍ଟି ଓ ଅରବିନ୍ଦ କେଜରିୱାଲଙ୍କ ଦୀର୍ଘ 11 ବର୍ଷର ଶାସନ। ଦିଲ୍ଲୀ ନିର୍ବାଚନ ସମସ୍ତଙ୍କ ମନରେ ଅନେକ ଉତ୍ସାହ ଭରିଥିବା ବେଳେ କେଜରିୱାଲ ସମର୍ଥକମାନଙ୍କୁ ଘାରିଛି ପରାଜୟର ଚିନ୍ତା। ଚର୍ଚ୍ଚା ହେଉଛି, ମାତ୍ର ପାଞ୍ଚଟି କାରଣ ପାଇଁ ଦିଲ୍ଲୀରେ ମାଟି କାମୁଡ଼ିଛି ଆମ୍ ଆଦମୀ ପାର୍ଟି। ପ୍ରଥମେ ଦୁର୍ନୀତି ଅଭିଯୋଗ ଏବଂ ଆଇନଗତ ସମସ୍ୟା। ଦୁର୍ନୀତି ଅଭିଯୋଗ ତଥା ଦଳର ବରିଷ୍ଠ ନେତା, ବିଶେଷ କରି ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କ ଗିରଫ ଦଳର ଭାବମୂର୍ତ୍ତିକୁ ଗଭୀର ଭାବେ କ୍ଷତି ପହଞ୍ଚାଇଛି। ଏହି ଆଇନଗତ ବିବାଦ ଆପ୍ର ଦୁର୍ନୀତି ବିରୋଧୀ ଭାବମୂର୍ତ୍ତିକୁ ଦୁର୍ବଳ କରିଦେଲା। କେବଳ ଏତିକି ନୁହେଁ, ଦଳ ମଧ୍ୟ ନିଜ ପ୍ରତିଶ୍ରୁତି ପୂରଣ କଲା ନାହିଁ। ଯମୁନା ନଦୀ ସଫା କରିବା, ପ୍ୟାରିସ୍ ପରି ଦିଲ୍ଲୀର ରାସ୍ତା ତିଆରି କରିବା ଏବଂ ବିଶୁଦ୍ଧ ଜଳ ଯୋଗାଇବା ଭଳି କେଜରିୱାଲ ଦେଇଥିବା ତିନୋଟି ପ୍ରମୁଖ ପ୍ରତିଶ୍ରୁତି ପୂରଣ ହୋଇପାରିଲା ନାହିଁ। ଦ୍ୱିତୀୟଟି, ନେତୃତ୍ୱରେ ଅସ୍ଥିରତା। କେଜରିୱାଲଙ୍କ ଗିରଫ ଏବଂ ପରବର୍ତ୍ତୀ ଇସ୍ତଫା ଦଳର ନେତୃତ୍ୱରେ ସୃଷ୍ଟି କରିଥିଲା ଅସ୍ଥିରତା। ଆତିଶୀଙ୍କୁ ନୂତନ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ କରାଯିବା ସତ୍ତ୍ୱେ ନେତୃତ୍ୱର ପରିବର୍ତ୍ତନ ଦଳ ପାଇଁ ହୋଇଥିଲା ବଡ଼ ଚ୍ୟାଲେଞ୍ଜ। ସବୁଠୁ ବଡ଼ କଥା ହେଉଛି, ଅରବିନ୍ଦ କେଜରିୱାଲଙ୍କ ବିଶ୍ୱସନୀୟତା ହ୍ରାସ ପାଇଥିଲା। ତୃତୀୟଟି ହେଉଛି, କଂଗ୍ରେସ କାଟିଲା ଭୋଟ। ଅବଶ୍ୟ ଦିଲ୍ଲୀରେ କଂଗ୍ରେସ ତାର ଅମାନତ ହରାଇଛି, କିନ୍ତୁ ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସ ସହିତ ଆପ୍ ଯେପରି କରିଥିଲା, ତାହାର ପ୍ରଭାବ ପଡ଼ିଛି। ସମଗ୍ର ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ଭୋଟ ହ୍ରାସ ପାଇଛି। 2013 ପରେ କଂଗ୍ରେସର ଭୋଟ ବ୍ୟାଙ୍କ ଆମ୍ ଆଦମୀ ପାର୍ଟି ଆଡ଼କୁ ଯାଇଥିଲା। ତେଣୁ କଂଗ୍ରେସ ପ୍ରତ୍ୟାବର୍ତ୍ତନ କାରଣରୁ ଆପ୍ କ୍ଷତିର ସମ୍ମୁଖୀନ ହେଉଛି। ଆହୁରି ମଧ୍ୟ 2024 ଲୋକସଭା ନିର୍ବାଚନରେ ଦିଲ୍ଲୀର ସମସ୍ତ ସାତୋଟି ଆସନରେ ପରାଜୟ ଏବଂ ପଞ୍ଜାବର କେବଳ ତିନୋଟି ଆସନରେ ବିଜୟ ଦଳର ସମର୍ଥନକୁ ପ୍ରଭାବିତ କରିଛି, ଯାହା ଭୋଟରଙ୍କ ଆତ୍ମବିଶ୍ୱାସକୁ ହ୍ରାସ କରିଛି।
ଚତୁର୍ଥଟି ହେଉଛି ଆଭ୍ୟନ୍ତରୀଣ ମତଭେଦ ଏବଂ ଇସ୍ତଫା। ପାର୍ଟିର ଆଭ୍ୟନ୍ତରୀଣ ବିବାଦ ଏବଂ ପ୍ରମୁଖ ନେତାଙ୍କ ଇସ୍ତଫା, ଯେପରି କୈଳାସ ଗେହଲଟ ଏବଂ ରାଜକୁମାର ଆନନ୍ଦ ଦଳ ଛାଡ଼ିବା ସାଂଗଠନିକ ଦୁର୍ବଳତାକୁ ପଦାରେ ପକାଇଛି। ପଞ୍ଚମଟି ହେଉଛି ଭାବମୂର୍ତ୍ତିକୁ କ୍ଷତି। ବିରୋଧୀ ଦଳ ଆପ୍ ବିଶ୍ୱସନୀୟତା ଉପରେ ପ୍ରଶ୍ନ କରିବା ପାଇଁ ଦଳ ବିରୋଧରେ ହୋଇଥିବା ଦୁର୍ନୀତି ଅଭିଯୋଗକୁ ବ୍ୟବହାର କରିଛି, ଯାହା ଦଳର ଭାବମୂର୍ତ୍ତିକୁ ଆହୁରି କ୍ଷତି ପହଞ୍ଚାଇଛି। ଆପ୍ ତୁମଠାରୁ ନିଜକୁ ଦୂରେଇ ରଖିଛନ୍ତି ବୋଲି ବିରୋଧୀ ଦଳ ପ୍ରଚାର କରିଥିଲେ। ଏହା ସହିତ ମହିଳା ଏବଂ ନୂତନ ଭୋଟରଙ୍କ ଧାରା ଆପ୍ ଆଡ଼କୁ ପ୍ରାୟ ଯାଇନାହିଁ। ଏସବୁ କାରଣ ପାଇଁ ଆଜି ଦିଲ୍ଲୀର ଦିଲରୁ ବାହାରି ଖଣ୍ଡ ବିଖଣ୍ଡିତ ହୋଇଯାଇଛି ଆମ୍ ଆଦମୀ ପାର୍ଟି। ବ୍ୟୁରୋ ରିପୋର୍ଟ, ଜାଗୃତ ଓଡ଼ିଶା।